ନା, ବରା ଆମ ଦେହରେ ଯାଉନି। ଆମ ଦେହରେ ଟିକେ କୋଲ୍ଡ ଜିନିଷ ଦରକାର।
ହଁ, ଘଣ୍ଟା ପରେ ଉଠା।
ଯାଉନି।
କଣ?
ଖାଇବ? ଆଜି ହବନି।
ଏକ୍ସେଲଟା ଦେବୁ।
ହୁଁ।
7000 ଲାଗିଲା ଟୋଟାଲି, ସବୁ ନୂଆ ପଇଲା।
ଏ କଣ ମସଲା ବରା? ମସଲା ବରା ଖାଇବୁ?
ନା, ମସଲା ବରା not ଖାଇସ୍, ଆମ ଗୁଲଗୁଲା ଖାଇସ୍। 1000 ପାଇବୁ, ଆଉ ଗାଁରେ 10,000 ପାଇବୁ। କଣ ତମେ କିଛି ଭିତରକୁ ତମେ ଯାଇନ ଆଉ ଖାଲି ବାହାରେ ବାହାରେ ବୁଲୁଛ ଆଉ ତମେ ତ ମାରିଗୋଟ ଛକ ରହିଲ। ଗୋଟେ ବନେଇକି ଦିଅ, ଗୋଟେ ଦବ।
କଣ?
ଇଟିଲି ଟିକେ, ଗୁଲଗୁଲା ଟିକେ।
ଏଇଟା ଟିକେ ଦେଖେଇ।
ଟିକେ ଗୁଲଗୁଲା ଟିକେ।
ଟିକେ ଖାଲି ଦହିବରାଟା ଦେଖେଇଦେ। ତୋର କଣ, ତୁ କଣ ଖାଇବୁ?
ଇଟିଲି ଗୁଲଗୁଲା ମିଶେଇକି ମତେ ଦବ। ନାଇଁ, ମୋର ଖାଲି ପିଆଜ। ଆଉ ଚାମଚ କଣ ହବ?
ଗରମ ପାଣି।
ନା, ଗରମ ହରା ଗରମ, ମୋ ହାତକୁ ନିଅନ୍ତ ଆଉ ଚାମଚ ଖାଇବ।
ମୋର ବରା ଗୁଲଗୁଲା ଆଉ ବ୍ରେଡ୍ ଚପ୍ ନାହିଁ ଆଜି?
ଆରେ, ସେ ହାତ ତାତିଯିବ ନା।
ଧରିଛନ୍ତି, ଚିକେନ ଧରିଛନ୍ତି।
ତାତୁନି ତ ଏ ଚାମଚ କେମିତି ନା ଫାଟିଯିବ।
ମୁଁ ପୁରା କଣା ଯୋଉ ଭାଙ୍ଗିକି ଦେଲି। ତମର ଆଳୁ ନୁହଁ?
ହୁଁ।
ଦେବି?
ନାଇଁ, ବିନା ଆଳୁ ମୋର। I Jitu ଭାଇ ପଚାରି କଣ ନାହିଁ।
ଆଉ ଏଥିରେ ଇଟିଲି କଣ ଖାଲି ତ ଗୁଲୁଗୁଲା ହବ?
କଣ ଘରକୁ ବେଡ୍ ଚପ୍ ପଠେଇବୁ?
ହୁଁ।
ନେବ?
ମତେ ଗୋଟେ ଦିଅ, ଖାଇବି ମୁଁ।
ଧରିକି ଯାଇଥିଲେ।
ବରା ଖାଉନାହାନ୍ତି।
ଆଣିକି ଆଇଛୁ।
ସ୍ପେଶାଲ ଚାକୁଣ୍ଡା।
ଭାଟିଆ ଶାଗ ଆଣିଛି, ଭଲ ଲାଗିବନି ରାଇକିନା।
ମୋର ତ ରାଇଗଣ ଶାଗ ଦରକାର ଆଉ ରାଇଗଣ ଯୋଉ ମଜା ଅଛି ତା ମଜା ଜାଣିନି।
ତେଣେ ଜଗା ଘର ବାଇରେ ଅଛି ଯୋଉ ଟନିକି ବୁଲି।
ତାଙ୍କ ଜାଗା ମତେ ଭଲ ଲାଗୁନି।
ଘର ବାଇରେ ଯୋଉ ଶାଗ ଗଛ ଅଛି, ପାହାଡ଼ ବୋହିକି ହଲେଇ ହଲେଇ ଖାଉଥିବୁ।
ମୁଁ ବୋହିକି ନେବା ଟିକେ ଭଲ ପାଏ।
ଦଉ ପାର୍ସଲ ଘର ନା ଚାଲିଲି।
ବାବା, ତମକୁ ଏଇଟା ଉପରି କପଡ଼ା ମିଳୁଛି ଗାଁରୁ? ତ ଏତେ ଭୋଲ୍ଟେଜ ନାହିଁ ତମର।
ଜାନା ବରା ଆମ ଦେହରେ ଯାଉନି। ଆମ ଦେହରେ ଟିକେ କୋଲ୍ଡ ଜିନିଷ ଦରକାର, କୋଲ୍ଡ ଜିନିଷ। ମାଇଣ୍ଡ ଟିକେ କୋଲ୍ଡ ହବ।